ପ୍ରଥମେ ମୋର ବଡ଼ସାହି ନିର୍ବାଚନ ମଣ୍ଡଳୀକୁ ନମସ୍କାର ଜଣେଇବି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣେଇବି, କାହିଁକିନା ମୋତେ ବଡ଼ସାହି ନିର୍ବାଚନ ମଣ୍ଡଳୀରୁ ହେଲା ପ୍ରାର୍ଥୀ ଭାବରେ ଚୟନ କରିଥିବାରୁ ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଆଉ 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ବି ଜଣାଉଛି। ଆଉ ସମ୍ପାଦକ, ମାନନୀୟ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ବଡ଼ସାହିରେ ଆପଣଙ୍କ ସ୍ୱାମୀ ମଧ୍ୟ ବିଧାୟକ ଥିଲେ, କିଭଳି ଭାବେ ନିର୍ବାଚନ ରଣାଙ୍ଗନକୁ ଓହ୍ଲେଇବେ ବୋଲି କ'ଣ ଭାବିଛନ୍ତି?
ସିଏ ନିର୍ବାଚନ ମଣ୍ଡଳୀ ପାଇଁ ଯେମିତି କାର୍ଯ୍ୟ କରୁଥିଲେ, ମୁଁ ବି ସେରକ ମହିଳା ସଂଗଠନକୁ ଧରିକି ସେଇଭଳିଆ କାର୍ଯ୍ୟ କରିବି ଆଉ ନିର୍ବାଚନ ମଣ୍ଡଳୀକୁ ସୁଚାରୁ ରୂପେ ଆଗକୁ ନେଇ ଜିତିବୁ ଆଉ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ଆମେ ଜିତେଇବୁ ବୋଲି ଶପଥ।